ଆଜି ଗୋଟିଏ ଦିନରେ 101 ପଜିଟିଭ। ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 52 ଜଣ ଆକ୍ରାନ୍ତ ଚିହ୍ନଟ। ବାଲେଶ୍ୱରରେ 33, ଯାଜପୁର 7, ସୁନ୍ଦରଗଡ଼ 7 ଏବଂ କେନ୍ଦୁଝରରୁ 2 ପଜିଟିଭ। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 538କୁ ବୃଦ୍ଧି। କଟକରୁ ଭୁବନେଶ୍ୱର ଗଡ଼ିଲା ବସ୍। ସରକାରୀ ଚାକିରିଆଙ୍କ ସୁବିଧା ପାଇଁ ଚାଲିଲା ଓଏସ୍ଆରଟିସି ବସ୍। ସମ୍ପୂର୍ଣ୍ଣ ସାନିଟାଇଜ ସହ ମାସ୍କ ପିନ୍ଧିଛନ୍ତି ସମସ୍ତ ଯାତ୍ରୀ। ଅପରାହ୍ନ 5ଟା 15ରେ ବାହାରି କଟକ ଫେରିବ। ଓଡ଼ିଶା ଫେରୁଛନ୍ତି ପ୍ରବାସୀ ଶ୍ରମିକ। ଆଜି ଗୁଜରାଟ ସୁରଟ ଓ ମହାରାଷ୍ଟ୍ର ଥାଣେରୁ ଆସୁଛି ଦୁଇଟି ଟ୍ରେନ୍। ଭଦ୍ରକ ଚରମ୍ପା ଷ୍ଟେସନରେ ଓହ୍ଲାଇଲେ ଆନ୍ଧ୍ରପ୍ରଦେଶରୁ ଆସିଥିବା 400 ଶ୍ରମିକ। ରେଜିଷ୍ଟ୍ରେସନ ପରେ କ୍ୱାରେଣ୍ଟାଇନରେ ଗଲେ ସମସ୍ତେ। ଆଜିଠୁ ରଥ ନିର୍ମାଣରେ ନିୟୋଜିତ ସେବାୟତଙ୍କର ହେବ କୋଭିଡ ଟେଷ୍ଟ। ସ୍ନାନଯାତ୍ରା ସମ୍ପର୍କରେ ଦୈତାପତିଙ୍କ ସହ ମନ୍ଦିର ପ୍ରଶାସନର ଆଲୋଚନା। 17ରେ ଲକଡାଉନ ସରିବା ପରେ ସ୍ନାନଯାତ୍ରା ଏବଂ ଅନବସର ନୀତି ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି।